କୋରାପୁଟ ଜିଲ୍ଲା ଅଧିବକ୍ତା ସଂଘର ନିର୍ବାଚନ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡିଶା ଏକାମ୍ର ଲାଇଭକୁ। କୋରାପୁଟ ଜିଲ୍ଲା ନ୍ୟାୟାଳୟ ଓ ଜୟପୁର ବାର ଆସୋସିଏସନ ଓକିଲ ସଂଘର ନିର୍ବାଚନ ହୋଇଛି। ଜଣେ ଆଇନଜୀବୀ କେବଳ ଗୋଟିଏ ବାର୍ରେ ହିଁ ଭୋଟ ଦେଇପାରିବେ। ଏହି କ୍ରମରେ ଶାନ୍ତି ଶୃଙ୍ଖଳାର ସହିତ କୋରାପୁଟ ଜିଲ୍ଲା ଜୟପୁର ବାର ଆସୋସିଏସନର ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସଭାପତି ଭାବେ ସରୋଜ କୁମାର ଦାସ, ମୁନା ସିଂ ଲାଲ, ଅଜିତ ସାହୁ ପ୍ରାର୍ଥୀ ଭାବେ ଭାଗ ନେଇଥିଲେ। ସେହିପରି ଉପସଭାପତି ଭାବରେ ପ୍ରସାଦ ବିଡ଼ିକା, ନବୀନ ସାହୁ ଓ ସମ୍ପାଦକ ଭାବେ ଶରତ କୁମାର ମାଝୀ ଓରଫ ପିଣ୍ଟୁ, ସଚିଦାନନ୍ଦ ମିଶ୍ର ଭାଗ ନେଇଥିଲେ। ଏହି ନିର୍ବାଚନରେ ନୂତନ ସଭାପତି ଭାବେ ସରୋଜ କୁମାର ଦାସ ନିର୍ବାଚିତ ହୋଇଥିବା ବେଳେ ନୂତନ ଉପସଭାପତି ଭାବେ ନବୀନ ସାହୁ ଓ ନୂତନ ସମ୍ପାଦକ ଭାବେ ସଚିଦାନନ୍ଦ ମିଶ୍ର ନିର୍ବାଚିତ ହୋଇଥିବା ଫଳାଫଳରୁ ଜଣାପଡ଼ିଛି। ନିର୍ବାଚନ ଫଳକୁ ନେଇ ଓକିଲ ସଂଘରେ ଖୁସିର ଲହରୀ ଖେଳିଯାଇଛି। ତେବେ କାର୍ଯ୍ୟକାରିଣୀ ସଦସ୍ୟ ପି ଶଙ୍କର ରାଓ, ଆକାଶ କୁଲଦୀପ, ସଚିନ ପାଢ଼ୀ, ତାପସ ପଣ୍ଡା, ତାରିଣୀ ପାଣିଗ୍ରାହୀ, ଲାଇବ୍ରେରୀ ସମ୍ପାଦକ ଯୁଗଳ ପଟ୍ଟନାୟକ, କୋଷାଧ୍ୟକ୍ଷ ରାମାନୁଜ ଓ ଶୈଳେଶ ନିର୍ବାଚିତ ହୋଇଛନ୍ତି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।